ଜୟ ଜଗନ୍ନାଥ। ଆଜି ପୁଣି ଥରେ ସମସ୍ତଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇକି ଆସିଛି। ଯଦି ଆପଣଙ୍କ ଘରେ ଯେକୌଣସି ବି ପଟ୍ଟା ଆପଣଙ୍କ ପୂର୍ବପୁରୁଷଙ୍କ ନାମରେ ଥାଏ, ତାହେଲେ ତାକୁ ନିଜ ନାମରେ କେମିତି କରିବେ ବା ଓନରସିପ୍ କେମିତି ଚେଞ୍ଜ କରିବେ, ତା ବିଷୟରେ ଆମେ ଡିଟେଲ୍ସ ଜାଣିବା। ଏବଂ ବାରମ୍ବାର ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଏ ବାବଦକୁ ନେଇ ଅପଡ଼େଟ୍ ଆସୁଛି ଏବଂ ବର୍ତ୍ତମାନ ମଧ୍ୟ ଗଣମାଧ୍ୟମରେ ଖବର ଆସିବା ସହିତ ସରକାରୀ ନୋଟିସ୍ ମଧ୍ୟ ଜାରି କରାଯାଇଛି। ତେଣୁ ଆପଣ ସମସ୍ତଙ୍କ ପାଇଁ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ। ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବିନା ସ୍କିପ୍ କରିକି, ତେବେ ହିଁ ଜାଣିପାରିବେ। ଏବଂ ସମସ୍ତେ ଏ ବିଷୟରେ ଜାଣିବା ବି ଜରୁରୀ ଯେ ପୂର୍ବପୁରୁଷଙ୍କ ନାଁରେ ଜମି ଥିଲେ ନିଜ ନାମରେ କେମିତି କରାଯାଏ ବା ଓନରସିପ୍ କେମିତି ଚେଞ୍ଜ କରାଯାଏ। ତ ଚାଲନ୍ତୁ ଜାଣିବା। ଫାଷ୍ଟଲି ଦେଖନ୍ତୁ, ବର୍ତ୍ତମାନ ସମୟରେ ଯଦି ଦେଖିବା, ଆଜିକା ଡେଟ୍ରେ ବହୁତ ଲୋକଙ୍କ ଜମି ପୂର୍ବପୁରୁଷଙ୍କ ନାମରେ ଅଛି ଏବଂ ଗଭର୍ଣ୍ଣମେଣ୍ଟଙ୍କ ଅପଡ଼େଟ୍ ଅନୁସାରେ 70 ଟୁ 80% ଉତ୍ତରାଧିକାରୀ ଯେଉଁମାନେ ଅଲରେଡ଼ି ଡେଥ୍ ହୋଇସାରିଛନ୍ତି ଏବଂ ଗୋଟେ ଜମିର ଏକାଧିକ ଉତ୍ତରାଧିକାରୀ ଅଛନ୍ତି, ତାହେଲେ, ସରି, ଉତ୍ତରାଧିକାରୀ ନୁହଁ, ସେଇଟା 70 ଟୁ 80% ଯେଉଁ ଓଲ୍ଡ ପିପୁଲ୍ ମାନେ ଥିଲେ, ଆପଣଙ୍କ ପୂର୍ବପୁରୁଷମାନେ ଯେଉଁମାନେ କି ଡେଥ୍ ହେଇସାରିଛନ୍ତି, ଯାହାଙ୍କ ନାମରେ ଜମିଟା ଥିଲା, ତ ସେଇଟା କେମିତି ଆମେ ଚେଞ୍ଜ କରିକି ନିଜ ନାମରେ କରିବା, ସେଇ ବିଷୟରୁ ବାରମ୍ବାର ଗଭର୍ଣ୍ଣମେଣ୍ଟ ଅପଡ଼େଟ୍ ଦେଉଛନ୍ତି, ନୋଟିସ୍ ଜାରି କରୁଛନ୍ତି ଏବଂ ଡିଟେଲ୍ସ ସୂଚନା ମଧ୍ୟ ଦେଉଛନ୍ତି। ଫାଷ୍ଟଲି ଆମେ ଯଦି ଦେଖିବା, ତାହେଲେ ଓନରସିପ୍ ଚେଞ୍ଜ କରିବା ପାଇଁ ଫାଷ୍ଟଲି ଲିଗାଲ୍ ହେୟାର ସାର୍ଟିଫିକେଟ୍ ଆବଶ୍ୟକ। ତ ଏହିଭଳି ଜମିର ଯଦି କିଛି କାହାର ସମସ୍ୟା ଅଛି, ତାହେଲେ ବର୍ତ୍ତମାନ ସରକାର ତରଫରୁ ଗୋଟିଏ ଅପଡ଼େଟ୍ ଏବଂ ନୋଟିସ୍ ଜାରି କରାଯାଇଛି, ଯେଉଁଠିକି ସରକାର ସମ୍ପୂର୍ଣ୍ଣ ବିବରଣୀ ଦେଇଛନ୍ତି କି ଆପଣ କେମିତି ନିଜର ପୂର୍ବପୁରୁଷଙ୍କ ନାମରେ ଯଦି ଜମି ଅଛି ନିଜ ନାମରେ କରିବେ ଏବଂ ଯଦି ଗୋଟେ ଜମିର ଏକାଧିକ ଉତ୍ତରାଧିକାରୀ ଅଛନ୍ତି, ତାହେଲେ ତାହା କେମିତି ସଲ୍ଭ କରାହେବ, ସବୁ ଡିଟେଲ୍ସ ଆମେ କଥା ହେବା। ତ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲରେ ଭିଜିଟ୍ କରିଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆପଣମାନେ ସବୁବେଳେ ଏଇ ଚ୍ୟାନେଲ୍ ମାଧ୍ୟମରେ ଭ୍ୟାଲୁଏବୁଲ୍ ଅପଡ଼େଟ୍ ପାଇପାରିବେ। ତ ଚାଲନ୍ତୁ ଜାଣିବା, ସେଇ ଗଣମାଧ୍ୟମରେ ଗୋଟିଏ ନୋଟିସ୍ ଆସିଛି ସରକାରଙ୍କ ତରଫରୁ, ତାକୁ ଫାଷ୍ଟ ଦେଖିନେବା। ତ ଦେଖନ୍ତୁ, 10 ବର୍ଷ ପରେ ସଂଶୋଧନ ହେବ ଜମି ପଟ୍ଟା। ପୂର୍ବ ସରକାର ମଧ୍ୟ ପଟ୍ଟା ଅପଡ଼େଟ୍ କରିବାକୁ ଉଦ୍ୟମ କରିଥିଲେ, ହେଲେ ତହସିଲଦାରଙ୍କ ମାନସିକତା, କାମର ଚାପ ଓ ମାନବ ସମ୍ବଳ ଅଭାବ ଯୋଗୁଁ ଏହା ସମ୍ଭବ ହୋଇପାରିନଥିଲା। ଏବେ ବିଜେପି ଗଭର୍ଣ୍ଣମେଣ୍ଟ ପୁଣି ଥରେ ଜମି ପଟ୍ଟାର ଅସଲ ମାଲିକଙ୍କୁ ନାମ ରଖିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ ଯଦି ପିଏମ୍ କିଷାନ କିମ୍ବା ସିଏମ୍ କିଷାନ ମଧ୍ୟ ପାଉଛନ୍ତି, ତାହେଲେ ଆପଣଙ୍କୁ ଫାର୍ମର ରେଜିଷ୍ଟ୍ରେସନ୍ କରିବା ଆବଶ୍ୟକ ବର୍ତ୍ତମାନ ରୁଲ୍ ଅନୁସାରେ। ଏବଂ ପୂର୍ବରୁ ଯେଉଁମାନେ ଫାର୍ମର ରେଜିଷ୍ଟ୍ରେସନ୍ କରିନାହାନ୍ତି, ସେମାନେ ମଧ୍ୟ ପାଇ ଆସୁଥିଲେ ପିଏମ୍ କିଷାନ, ସିଏମ୍ କିଷାନ। ତ ବର୍ତ୍ତମାନ କିନ୍ତୁ ବାଧ୍ୟତାମୂଳକ ହୋଇଯାଇଛି, ଆପଣମାନେ ଯେଉଁମାନେ କଣ୍ଟିନ୍ୟୁ ପିଏମ୍ କିଷାନ, ସିଏମ୍ କିଷାନ ପାଇବାକୁ ଚାହୁଁଛନ୍ତି, ତାହେଲେ ଫାର୍ମର ରେଜିଷ୍ଟ୍ରେସନ୍ କରିବା ଆବଶ୍ୟକ। ଏବଂ ଫାର୍ମର ରେଜିଷ୍ଟ୍ରେସନ୍ ସେହିମାନେ ହିଁ କରିପାରିବେ ଯେଉଁମାନେ କି ନିଜର ଜମି ଅଛି ନିଜ ନାଁରେ। ତ ତେଣୁକରି ବହୁତ ଗଭର୍ଣ୍ଣମେଣ୍ଟର ରୁଲ୍ ଦିନକୁ ଦିନ ଚେଞ୍ଜ ହୋଇ ଆସୁଛି। ତ ଆଗକୁ ବଢ଼ିବା। ରାଜସ୍ୱ ବିଭାଗ ପକ୍ଷରୁ ଜାରି ହୋଇଛି ସ୍ୱତନ୍ତ୍ର SOP, ନିର୍ଦ୍ଦିଷ୍ଟ ସମୟସୀମା ସ୍ଥିର ହୋଇଛି। ADM ଜିଲ୍ଲା ସ୍ତରରେ ଓ ଉପଜିଲ୍ଲାପାଳ ସବ୍ ଡିଭିଜନ ସ୍ତରରେ ନୋଡ଼ାଲ ଅଫିସର ଭାବେ କାମ କରିବେ, ଯେଉଁଟାକି ଆପଣଙ୍କର କ'ଣ ପାଇଁ ନା ଆପଣଙ୍କର ଏଇ ପୂର୍ବପୁରୁଷଙ୍କ ନାଁରେ ଯଦି ଜମି ଅଛି, ତାହାକୁ ନିଜ ନାମରେ କରିବା ପାଇଁ ଉଦ୍ୟମ ଜାରି ରହିଛି। ତ ଜନସାଧାରଣଙ୍କ ହିତ ପାଇଁ, ଜନସାଧାରଣଙ୍କ ସୁବିଧା ପାଇଁ ଗଭର୍ଣ୍ଣମେଣ୍ଟ ସୁଯୋଗ ଆଣୁଛନ୍ତି। ତ ସରକାରଙ୍କ ଉଦ୍ୟମକୁ ପ୍ରଶଂସା କରାଯାଇଥିଲେ ମଧ୍ୟ ଏହାର ବାସ୍ତବ କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠିଛି। ଦେଖନ୍ତୁ, ସୁଦକ୍ଷ ରାଜସ୍ୱ ପ୍ରଶାସନ ପାଇଁ ସଠିକ ଜମିପଟ୍ଟା ବା ROR ନିହାତି ଜରୁରୀ। ହଁ ଆଜ୍ଞା, ଏଇଟା ତ ଆପଣମାନେ ବି ଜାଣିଛନ୍ତି। ଯଦି ସୁଦକ୍ଷ ରାଜସ୍ୱ ପ୍ରଶାସନ ପାଇଁ ସଠିକ ଜମିପଟ୍ଟା ବା ROR ନିହାତି ଜରୁରୀ।
ତ ଜମିପଟ୍ଟା ସଂଶୋଧନ ପାଇଁ ରାଜସ୍ୱ ବିଭାଗର ଚାଲିବ ସ୍ପେଶାଲ ଡ୍ରାଇଭ୍। ଜାରି ହେଲା ସ୍ୱତନ୍ତ୍ର SOP। ଉଦ୍ୟମକୁ ପ୍ରଶଂସା, ହେଲେ କାର୍ଯ୍ୟକାରିତାକୁ ନେଇ ଉଠିଲା ପ୍ରଶ୍ନ। 1962 ମସିହାରୁ 2014 ମଧ୍ୟରେ ବନ୍ଦୋବସ୍ତ ଜରିଆରେ ହୋଇଥିଲା ଜମିପଟ୍ଟାରେ ସଂଶୋଧନ। ଏହା ପରଠାରୁ ଆଉ ଜମିପଟ୍ଟାର ସଂଶୋଧନ ହୋଇନାହିଁ। ତ ଗଭର୍ଣ୍ଣମେଣ୍ଟଙ୍କ କହିବା କଥା କି ଏହା ପରଠାରୁ ଆଉ ସଂଶୋଧନ ହୋଇନାହିଁ ଏବଂ ପଟ୍ଟାରେ ନାଁ ଥିବା ଲୋକଙ୍କ ମଧ୍ୟରୁ 75ରୁ 80% ଲୋକ ପ୍ରାଣ ହରାଇ ସାରିଲେଣି, ଯେଉଁଟାକି ଆମର ପୂର୍ବପୁରୁଷମାନେ ଯେଉଁମାନଙ୍କର ନାଁରେ ଜମି ଅଛି, ସେମାନେ ଅଲରେଡ଼ି ଡେଥ୍ ହୋଇସାରିଲେଣି। ତ ନିହାତି ଆମେ ନିଜ ନାମରେ କରିବାକୁ ପଡ଼ିବ ସେ ଜମିକୁ। ତ ବ୍ୟାଙ୍କ ଦେଖନ୍ତୁ, ଜମି ପଟ୍ଟାରେ ଉତ୍ତରାଧିକାରୀଙ୍କ ନାଁ ରହିବା ଜରୁରୀ ଏବଂ ବ୍ୟାଙ୍କ ଋଣ, କୃଷି ବୀମା ଓ ସରକାରୀ ସହାୟତା ପାଇଁ ସଠିକ୍ ଜମି ପଟ୍ଟା ଜରୁରୀ। ଏଇଟା ମଧ୍ୟ ଠିକ୍ ଆଜ୍ଞା। ଆପଣ ଯଦି ବ୍ୟାଙ୍କରୁ ଋଣ ଆଣୁଛନ୍ତି ବା କୃଷି ବୀମା ଆଣୁଛନ୍ତି ଓ ସରକାରୀର ସୁବିଧା ପାଇବା ପାଇଁ ସଠିକ୍ ଜମି ପଟ୍ଟା ମଧ୍ୟ ବହୁତ ଜରୁରୀ। ତ ରାଜ୍ୟରେ 1,93,77,376ଟି ଜମି ପଟ୍ଟା ରହିଅଛି। ଦେଖନ୍ତୁ, ଏହି ଅପଡ଼େଟ୍ ଅନୁଯାୟୀ ରାଜ୍ୟରେ 1,93,77,376ଟି ଜମି ପଟ୍ଟା ରହିଛି, ଏଇଟା ଗଭର୍ଣ୍ଣମେଣ୍ଟଙ୍କ ସର୍ଭେ ଅନୁଯାୟୀ, ଏବଂ ଯେଉଁଥିରେ 3,95,42,881 ଲୋକଙ୍କ ନାଁ ରେକର୍ଡ଼ରେ ରହିଛି ଆଜ୍ଞା। ହେଲେ ଗତ 4 ବର୍ଷରେ ମାତ୍ର 4,12,000 ଲୋକଙ୍କ ଜମି ପଟ୍ଟା ଅପଡ଼େଟ୍ ହୋଇପାରିଛି। ଦେଖନ୍ତୁ, ଗତ 4 ବର୍ଷରେ କେତେ 4,12,000 ଲୋକଙ୍କ ଜମି ପଟ୍ଟା ଅପଡ଼େଟ୍ ହୋଇପାରିଛି। ଓଡ଼ିଶା ସର୍ଭେ ଓ ସେଟଲମେଣ୍ଟ ଆଇନ 1958 ଅନୁସାରେ ସଠିକ୍ ପଟ୍ଟା ପ୍ରସ୍ତୁତ କରିବା ତହସିଲଦାରଙ୍କ ପ୍ରମୁଖ କାର୍ଯ୍ୟ। ଦେଖନ୍ତୁ, ରୁଲ୍ ଅଛି ଏଠି, ନିୟମ ଅନୁଯାୟୀ 1998 ଅନୁସାରେ ସଠିକ୍ ପଟ୍ଟା ପ୍ରସ୍ତୁତ କରିବା ଏଇଟା ତହସିଲଦାରଙ୍କ ଦାୟିତ୍ୱ। ଏବଂ କିନ୍ତୁ ବିପର୍ଯ୍ୟୟ, କ୍ଷୟକ୍ଷତି ଆକଳନ, ଜମି ଅଧିଗ୍ରହଣ, ବିସ୍ଥାପିତଙ୍କୁ ଥଇଥାନ, ଖଜଣା ଆଦାୟରେ ତହସିଲ କାର୍ଯ୍ୟାଳୟ ବ୍ୟସ୍ତ ରହୁଥିବାରୁ ହୋଇପାରୁନି ପଟ୍ଟା ସଂଶୋଧନ କାମ। ଦେଖନ୍ତୁ, ମୁଖ୍ୟତଃ ମୋଷ୍ଟ କାମ ହେଉଛି ତହସିଲଦାରଙ୍କ, ସେଟଲମେଣ୍ଟ ଆଇନ 1958 ଅନୁସାରେ ସଠିକ୍ ପଟ୍ଟା ପ୍ରସ୍ତୁତ କରିବା ତହସିଲଦାରଙ୍କ କାର୍ଯ୍ୟ। କିନ୍ତୁ ଯେତେବେଳେ ବିପର୍ଯ୍ୟୟ ଆସୁଛି, କ୍ଷୟକ୍ଷତି, ବନ୍ୟା, ବାତ୍ୟା, ଜମି ଅଧିଗ୍ରହଣ, ବିସ୍ଥାପିତଙ୍କୁ ଥଇଥାନ, ଖଜଣା ଆଦାୟ, ଏହିସବୁ କାର୍ଯ୍ୟରେ ବ୍ୟସ୍ତ ରହୁଥିବାରୁ ହୋଇପାରୁନି ଜମି ପଟ୍ଟାର କାର୍ଯ୍ୟ। ତ କେବଳ ଚିଠି କରିଦେଲେ ହେବ ନାହିଁ, ଏସବୁ କରିବାକୁ ସରକାର ତହସିଲଦାରଙ୍କୁ ସବୁ ପ୍ରକାର ସହାୟତା ବି ନେବା ଜରୁରୀ ବୋଲି ପ୍ରଶିକ୍ଷଣ ଅଛି। ଏବଂ ଜମି ପଟ୍ଟାରେ ଦେଖନ୍ତୁ, ଅସଲ ଜମି ମାଲିକଙ୍କ ନାଁ ଲିପିବଦ୍ଧ କରିବାକୁ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିଛି ରାଜସ୍ୱ ବିଭାଗ। ଏଇଟା ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ। ଜମି ପଟ୍ଟାରେ ଅସଲ ଜମି ମାଲିକଙ୍କ ନାଁ ଲିପିବଦ୍ଧ କରିବାକୁ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିଛି ରାଜସ୍ୱ ବିଭାଗ। ଏଥିପାଇଁ ସ୍ୱତନ୍ତ୍ର SOP ଜାରି ହୋଇଛି। ତହସିଲ ପ୍ରଶାସନ ଗାଁ ଗାଁ ବୁଲି ଏ ବାବଦରେ ଲୋକଙ୍କୁ ସଚେତନ କରିବେ। ଦେଖନ୍ତୁ, ତହସିଲ ପ୍ରଶାସନ ଗାଁ ଗାଁ ବୁଲି ଏ ବାବଦରେ ଲୋକଙ୍କୁ ସଚେତନ କରିବେ ଏବଂ ସ୍ୱତନ୍ତ୍ର କ୍ୟାମ୍ପ କରି ପଟ୍ଟାରେ ଥିବା ଲୋକଙ୍କ ଉତ୍ତରାଧିକାରୀ ନାଁ ଲିପିବଦ୍ଧ କରିବେ। ଦେଖନ୍ତୁ ଆଜ୍ଞା, ଏମିତି ରୁଲ୍ ମଧ୍ୟ ଅଛି। ଆପଣଙ୍କୁ ସବୁ ଜିନିଷ ଜାଣିବାକୁ ପଡ଼ିବ, ନିଜକୁ ସ୍ମାର୍ଟ କରିବାକୁ ପଡ଼ିବ, କାହିଁକିନା ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଯେଉଁ ନୋଟିସ୍ ଆସୁଛି, ଯେଉଁ ଯେଉଁ ଯୋଜନା ମାନେ ଆସୁଛି, ସେ ବିଷୟରେ ଆମେ ଜାଣିବା ନିହାତି ଜରୁରୀ। ତ ଯଦି ଉତ୍ତରାଧିକାରୀମାନେ ଆପୋଷ ବୁଝାମଣାରେ ଜମି ଭାଗ କରିବାକୁ ଚାହୁଁଥିବେ, ତାହା ତହସିଲ କାର୍ଯ୍ୟାଳୟରେ ହେଇଯିବ। ଓକେ। ଏବଂ ଉତ୍ତରାଧିକାରୀଙ୍କ ନାଁ ଲିପିବଦ୍ଧ କଲାବେଳେ ଯେପରି କୌଣସି ମହିଳା ଉତ୍ତରାଧିକାରୀ ବାଦ ନ ପଡ଼ନ୍ତି, ସେଥିପ୍ରତି ଗୁରୁତ୍ୱ ଦେବେ। ଏବଂ ଅତିରିକ୍ତ ଜିଲ୍ଲାପାଳ ଜିଲ୍ଲା ସ୍ତରରେ ଓ ଉପ ଜିଲ୍ଲାପାଳ ସବ୍ ଡିଭିଜନ ସ୍ତରରେ ନୋଡ଼ାଲ ଅଫିସର ଭାବେ କାମ କରିବେ। ତ ଦେଖନ୍ତୁ, ଯେଉଁଟାକି ଡିଷ୍ଟ୍ରିକ୍ଟ ଲେଭେଲରେ ନିଜେ କଲେକ୍ଟର ସେଇ ଦାୟିତ୍ୱରେ ରହିବେ ଏବଂ ସବ୍ ଡିଭିଜନ ଲେଭେଲରେ ସବ୍ କଲେକ୍ଟର ରହିବେ ଏବଂ ଜିଲ୍ଲାପାଳ ନିୟମିତ ବ୍ୟବଧାନରେ ସ୍ଥିତି ଅନୁଧ୍ୟାନ କରିବେ ବୋଲି ସୂଚନା ରହିଛି। ରାଜସ୍ୱ ନିରୀକ୍ଷକମାନେ ପ୍ରତି ଗାଁରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରି ଜମି ପଟ୍ଟା ସଂଶୋଧନ କାମ ଆଗେଇ ନେବା ସହ ପ୍ରତିଦିନ ସର୍ବନିମ୍ନ 25ଟି ଖାତା କିମ୍ବା 25ଟି ମୃତ ପ୍ରଜାଙ୍କ ବଂଶାବଳୀ ପ୍ରସ୍ତୁତ କରିବାକୁ କୁହାଯାଇଛି। ଏବଂ ରାଜସ୍ୱ ବିଭାଗର ଏହା ଏକ ବୃହତ୍ତମ କାର୍ଯ୍ୟକ୍ରମ ହୋଇଥିବାରୁ ସରକାରୀ ନିର୍ଦ୍ଦେଶନାମା ସହ ଆବଶ୍ୟକ ଭିତ୍ତିଭୂମି ଓ ମାନବ ସମ୍ବଳ ଯୋଗାଇ ଦେବା ବି ଜରୁରୀ ହୋଇଛି। ତ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଅପଡ଼େଟ୍ ଅଲରେଡ଼ି ହୋଇସାରିଛି ଏବଂ ନୋଟିସ୍ ମଧ୍ୟ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ନୋଟିସ୍ ଅଛି। ନୋଟିସ୍ରେ କୁହାହୋଇଛି କି ସମସ୍ତ ଜନସାଧାରଣଙ୍କୁ ସରକାରଙ୍କ ଘୋଷଣା ମୁତାବକ ଜଣାଇ ଦିଆଯାଉଛି କି ମୃତ ବ୍ୟକ୍ତିଙ୍କ ନାମରେ ଥିବା ରେକର୍ଡ଼, ଯେଉଁଟା ଆପଣଙ୍କର ଜମି ପଟ୍ଟା ନ ରହି ତାଙ୍କର ଉତ୍ତରାଧିକାରୀମାନଙ୍କ ନାମରେ ରେକର୍ଡ଼ ସଂଶୋଧନ କରାଯିବ। ହଁ ଆଜ୍ଞା, ମୃତ ବ୍ୟକ୍ତିଙ୍କ ନାମରେ ଥିବା ରେକର୍ଡ଼ ନ ରହି ତାଙ୍କର ଉତ୍ତରାଧିକାରୀ ଯେଉଁମାନେ, ତାଙ୍କର ପୁଅ ହେଉ, ତାଙ୍କର ନାତି ହେଉ, ଯେଉଁମାନେ ରହିବେ ତାଙ୍କର ଉତ୍ତରାଧିକାରୀ, ତାଙ୍କ ନାମରେ ରେକର୍ଡ଼ ସଂଶୋଧନ କରାଯିବ ଏବଂ ଯାହାଦ୍ୱାରା କି ସରକାରୀ ଯୋଜନା ଗୁଡ଼ିକର ସମସ୍ତ ସୁବିଧା ସିଧାସଳଖ ଉପଭୋଗ କରିପାରିବେ। ଏବଂ ତେଣୁ ଆପଣମାନେ ମୃତ ଖାତାଦାରଙ୍କ ଉତ୍ତରାଧିକାରୀ ପୁଅ କିମ୍ବା ଝିଅ ବା ଭାଇ ଭଉଣୀ ଇତ୍ୟାଦି ଯେଉଁମାନେ ଅଛନ୍ତି, ମୃତ ଖାତାଦାରଙ୍କ ଉତ୍ତରାଧିକାରୀମାନେ, ସେମାନେ ଆଧାର କାର୍ଡ଼ ଆଗୁଆ ସଂଗ୍ରହ କରି ନିଜ ନିଜ ଗ୍ରାମରେ ହେବାକୁ ଥିବା କ୍ୟାମ୍ପ କିମ୍ବା ନିଜ RI ଅଫିସରେ ଦାଖଲ କରିବା ହେବେ, ନିଜ RI ଅଫିସରେ ଦାଖଲ କରିବା ହେବେ। ତ ଦେଖନ୍ତୁ, ଏଥିପାଇଁ ଆପଣଙ୍କୁ ଡକୁମେଣ୍ଟସ୍ କ'ଣ କ'ଣ ଆବଶ୍ୟକ। ପଟ୍ଟାର ଏକ ଜେରକ୍ସ, ତା ସହିତ ଉତ୍ତରାଧିକାରୀମାନଙ୍କର ଆଧାର କାର୍ଡ଼ର ଏକ ନକଲ, ଆଧାର କାର୍ଡ଼ର ଜେରକ୍ସ କପି ଏବଂ ଯଦି ଉତ୍ତରାଧିକାରୀ ପ୍ରମାଣପତ୍ର ଓ ମୃତ୍ୟୁ ପ୍ରମାଣପତ୍ର ଥାଏ, ତାହାର ଜେରକ୍ସ ଲାଗିବ। ତ ଆପଣମାନେ ଜାଣିଲେ। ଏବଂ ଆପଣମାନେ ଯଦି ଅଧିକ ସୂଚନା ପାଇବାକୁ ଚାହୁଁଛନ୍ତି କିମ୍ବା ଫୁଲ୍ କନଫର୍ମ ହେବାକୁ ଚାହୁଁଛନ୍ତି, ତାହେଲେ ନିକଟସ୍ଥ RIଙ୍କ ସହିତ ସାକ୍ଷାତ କରନ୍ତୁ। ଆପଣଙ୍କର ରାଜସ୍ୱ ନିରୀକ୍ଷକ ଆପଣ ନିକଟସ୍ଥ ଯେଉଁଠି ରହୁଛନ୍ତି, ସେଇଠି ଯାଇକି RI ଅଫିସରେ ଯୋଗାଯୋଗ କରନ୍ତୁ। ଆପଣମାନେ ଏହି ସମସ୍ୟାରୁ ସମାଧାନ କରିପାରିବେ ଏବଂ ନିଜ ନାମରେ ଜମି ପଟ୍ଟା କରିପାରିବେ। ଅଲରେଡ଼ି ଗଭର୍ଣ୍ଣମେଣ୍ଟ ବୁଝି ସାରିଛନ୍ତି ଆପଣଙ୍କର କଥା ଠିକ୍, ଆପଣ ତାହାକୁ ନିଜେ ଚେଷ୍ଟା କରିବାର ଅଛି। ତ ସବୁକିଛି ସମ୍ଭବ ଆଜ୍ଞା। ଆପଣ ଯଦି ଏମିତି କିଛି ସମସ୍ୟାରେ ଅଛନ୍ତି ତାହେଲେ, କିମ୍ବା ଆଜିକାଲି ଆଜିର ଡେଟ୍ରେ ଜମି ଜବରଦଖଲ ମଧ୍ୟ ହୋଇଯାଉଛି, ତ ସେଥିପାଇଁ ରୁଲ୍ ମଧ୍ୟ ଅଛି। ଏବଂ ଆପଣ ଅଧିକ ଜାଣିବା ପାଇଁ ନିକଟସ୍ଥ RI ଅଫିସରେ ଯୋଗାଯୋଗ କରନ୍ତୁ। ଏବଂ କୌଣସି ଯଦି ଡାଉଟ୍ ଅଛି କିମ୍ବା କୌଣସି ଯଦି ଦ୍ୱନ୍ଦ୍ୱରେ ରହିଛନ୍ତି, ଆପଣ କମେଣ୍ଟ କରନ୍ତୁ, ଆମେ ଆପଣଙ୍କର କମେଣ୍ଟକୁ ରିପ୍ଲାଏ ଦେବା ଚେଷ୍ଟା କରୁଛୁ। ସୋ ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।